ଜୟପୁରକୁ ଆସିବା ପାଇଁ ଚାହିଁବି। ଜୟପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଜୟପୁରର କେଉଁଠାରେ ଆପଣ ଉପସ୍ଥିତ ରହିଛନ୍ତି ଏବଂ ଲକଡାଉନ ନିୟମକୁ, ଖାସ କରି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ କିଭଳି ଭାବରେ ପାଳନ କରାଯାଉଛି ଜୟପୁରରେ, ପୁରା ଚିତ୍ର ଆମକୁ ଦେଖାନ୍ତୁ।
ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ଜୟପୁର ସହର ଯେଉଁ ଏମ୍ଜି ରୋଡ଼, ଯାହାକି ଜୟପୁର ସହର ଗତ 4 ଦିନ ହେଇଗଲାଣି ସମସ୍ତ ଛକକୁ ଯେଉଁ କନେକ୍ଟ ରହୁଛି, ସେ କନେକ୍ଟକୁ ବନ୍ଦ କରିଦେବା ପରେ ଇଏ ହେଉଛି ଜୟପୁର ସହର ଏମ୍ଜି ରୋଡ଼, ଯାହାକି ମହାତ୍ମା ଗାନ୍ଧୀ ରୋଡ଼। ଏଇ ରାସ୍ତାରେ ସମସ୍ତେ ଯାତାୟାତ କରିପାରିବେ। ଆପଣ ଦେଖନ୍ତୁ, ଯାହାକି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ଏଇ ପାଖାପାଖି ଦେଖନ୍ତୁ, କୌଣସି ଡେଲି ମାର୍କେଟ ତ ଭିତରକୁ ରହୁଛି, କିନ୍ତୁ ଏଇ ସିଧାରେ ଦେଖନ୍ତୁ ଲୋକଙ୍କର ଯାତାୟାତ ଜୋରସୋରରେ ରହିଛି। ମାନେ ଅଭ୍ୟାସଗତ ହୋଇଯାଇଛି ସେମାନେ। ଆଜି 21 ଦିନ ହେଇଯାଇଥିଲେ ମଧ୍ୟ ଯେହେତୁ ଘରେ ରହିବା ପାଇଁ କୁହାଯାଉଛି, ତ 7ଟାରୁ 4 ଘଣ୍ଟା ଯେଉଁ 7ଟାରୁ 11ଟା ପର୍ଯ୍ୟନ୍ତ କୁହାଯାଇଛି, ସେତିକି ମଧ୍ୟରେ କିଏ ନା କିଏ ଅମାନିଆ ବୁଲିବା ପାଇଁ ଆସିଯାଉଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ମାସ୍କ ପିନ୍ଧିବା କଥା। ମୁଁ ସନ୍ଦୀପକୁ କହିବା ପାଇଁ ଚାହେଁ, କ୍ୟାମେରା ପର୍ସନ ଦେଖନ୍ତୁ, ଏଠି ଯେଉଁ ଗ୍ରାମାଞ୍ଚଳରୁ ମହିଳାମାନେ ଆସିଛନ୍ତି ସେମାନେ କେତେ ସଚେତନ ହେଇଛନ୍ତି। ଆମେ ସହରରେ ଦେଖିପାରୁନେ। ଦେଖନ୍ତୁ, ଗୋଟେ ବାଇକ୍ରେ ଆସୁଛନ୍ତି, ସେ କିପରି ଭାବେ ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ଅନ୍ୟମାନେ ଦେଖନ୍ତୁ, ଗ୍ରାମାଞ୍ଚଳରୁ ଆସିଥିବା ମହିଳାମାନେ କେତେ ସଚେତନ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି। ଏଇଟା ହିଁ ତଫାତ ରହୁଛି ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ। ଆମେ ପୂର୍ବରୁ ବି ଦେଖେଇଛେ, ଗ୍ରାମାଞ୍ଚଳ ଲୋକ ସଚେତନ ହୋଇଛନ୍ତି, ସାମାଜିକ ଦୂରତ୍ୱ ରଖୁଛନ୍ତି, ଏପରିକି ମାସ୍କ ମଧ୍ୟ ପିନ୍ଧିକିରି ଗପୁଛନ୍ତି। କିନ୍ତୁ ସହରରେ ଆମେ ଦେଖିବା, ଦେଖନ୍ତୁ ବର୍ତ୍ତମାନ କିଛି କାଁ ଭାଁ ଲୋକ ପିନ୍ଧିଥିଲେ, କିଛି ଲୋକ ପିନ୍ଧି ନାହାନ୍ତି। ତ ଏଇଠୁ ଦେଖିବାକୁ ପଡ଼ୁଛି ଯେ ସାମାଜିକ ଦୂରତ୍ୱ ତ ଆଉ ଏ ଯେଉଁ ବଜାଇ ରଖିପାରିଲେନି, କିନ୍ତୁ ଏ ଯେଉଁ ମାସ୍କଟା ପିନ୍ଧିବା କଥା, ମାସ୍କକୁ କାଁ ବା ପିନ୍ଧୁଛନ୍ତି, ଆଉ କିଛି ଲୋକ ପିନ୍ଧୁନାହାନ୍ତି। ଏପରିକି ବର୍ତ୍ତମାନ ଆମେ ଜୟପୁର ସହର ଯେଉଁ ଏମ୍ଜି ରୋଡ଼ ଯେଉଁଟା ଅଛି, ସେ ଅଞ୍ଚଳରେ ଉପସ୍ଥିତ ଅଛୁ। ଯେହେତୁ ଗାଡ଼ି ନ ଚଲେଇଲେ, ମାନେ ଗାଡ଼ି ଚଲେଇବା ପାଇଁ ମଧ୍ୟ ବନ୍ଦ କରିଦିଆଯାଇଛି, କିନ୍ତୁ ସମସ୍ତେ ଗାଡ଼ିରେ ହିଁ ଆସୁଛନ୍ତି। ଏପରି ଭାବେ କି ସେପଟେ ପେଟ୍ରୋଲ ପମ୍ପ ମଧ୍ୟ ଜୟପୁର ସହର କି କୋରାପୁଟ ଜିଲ୍ଲାରେ ବନ୍ଦ କରାଯାଇଛି। ଯେହେତୁ ପେଟ୍ରୋଲ ପମ୍ପ ବନ୍ଦ କଲେ କାଳେ ଲୋକ ମଧ୍ୟ ତେଲ ପକାଇ ପାରିବେନି କି ଗାଡ଼ି ଚଲେଇ ପାରିବେନି, ତାରି ଭିତରେ ମଧ୍ୟ ଲୋକଙ୍କର ଗାଡ଼ି ଚଳାଚଳ ଚାଲିଛି, କିନ୍ତୁ ସେ ତାଙ୍କର ଅମାନ୍ୟ ହେବା ଦ୍ୱାରା ଅମାନ୍ୟ ହେଇଛନ୍ତି। ଆପଣ ଦେଖନ୍ତୁ, ଜଣେ ଲୋକ ଯେପରି ଭାବେ କି ମାସ୍କ ରୁମାଲଟାକୁ ବେକରେ ବାନ୍ଧି
ଜୟପୁର ସହରରେ ଏବେ ବି କିଛି ଅମାନିଆ ରହିଛନ୍ତି ଗୌରୀଶଙ୍କର। ଆମେ ଯାହା ଚିତ୍ର ଦେଖିପାରୁଛୁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ପାଳନ କରୁନାହାନ୍ତି, ବାଇକ୍ ଧରି ବୁଲୁଛନ୍ତି ମାର୍କେଟରେ, କିନ୍ତୁ ସମସ୍ତେ ସଚେତନ ହେବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।